ମୋ ନାଁ ତ୍ରିଗୁଣ ଦାସ ମହାପାତ୍ର।
ଏ ଯୋଉ ଟିକି ମାଙ୍କ ଲେଖିଛନ୍ତି ଟିକି ମାଙ୍କ।
ହଁ।
ଯୋଉ ଏଠି ପଡିଛି ଖାଦ୍ୟ ମହୋତ୍ସବରେ କଣ କଣ ରଖୁଛନ୍ତି ଆପଣ?
ଆମେ ଆମ ଜଗତସିଂହପୁରରୁ ଆସିଛୁ, ତେଣୁ ଆମ ଜିଲ୍ଲାର ଖାଦ୍ୟକୁ ଶୋକେସ୍ କରିଛୁ। ଯେଣୁ ମା ଶାରଳାଙ୍କ ପାଖରେ ମଣ୍ଡା ପିଠା ଭୋଗ ଲାଗେ, ଆମର ପିଠା ଉପରେ ଯେତେ ପ୍ରକାର ପିଠା ସବୁ କରିଛୁ। ମଣ୍ଡା ପିଠା ବି ବହୁତ ପ୍ରକାର କରିଛୁ, ଯେମିତି
ଶାରଳାଙ୍କ ସବୁ ପ୍ରକାର ପିଠା କରୁଛନ୍ତି ନା କଣ?
ଶାରଳାଙ୍କ ନାହିଁ, ଶାରଳାଙ୍କ ପାଖରେ ମଣ୍ଡା ପିଠାଟା ଅଷ୍ଟମୀ ତିଥିରେ ଭୋଗ ଲାଗେ। ତେଣୁ ସେଇ ଯେଉଁ ବଡ଼ ମଣ୍ଡାଟା ହୁଏ ସେ ଅଲଗା ପ୍ରକାରର, କିନ୍ତୁ ସାଧାରଣ ଲୋକଙ୍କୁ ଖାଇବା ପାଇଁ ଯେଉଁ ପ୍ରକାର ମଣ୍ଡା ପିଠା ଦରକାର, ସେଇଠୁ ଆମେ ମଣ୍ଡା ପିଠାରୁ ହିଁ ଆରମ୍ଭ କରିଛୁ। ଛେନା ଦିଆ ମଣ୍ଡା ପିଠା, ନଡ଼ିଆ ଛେନା ମଣ୍ଡା ପିଠା, ବିରି ମଣ୍ଡା ପିଠା, କୋବି ବାଲା ମଣ୍ଡା ପିଠା, ଏସବୁ କରିଛୁ। ତା ସହିତ ହଁ, ଚିତଉ ପିଠା, ଛେନା କାକରା,
ଅଲଗା ପିଠା ସବୁ, ଚିତଉ ପିଠା, ଛେନା କାକରା, ଆରିସା ପିଠା, ଛେନା ମଣ୍ଡା, ଏଣ୍ଡୁରି ପିଠା,
ଯେତିକି ଜେନେରାଲ ଯାହା ସବୁ ଆମର ସବୁ।
ଲୋକ ଡିମାଣ୍ଡ କଣ ରହୁଛି ବେଶୀ?
ଲୋକ ସେଇ ମଣ୍ଡା ପିଠା ସାଙ୍ଗେ ସାଙ୍ଗେ ସରିଯାଉଛି। ଆମେ 200 ପିସ୍ କଲେ ବି ଅଧଘଣ୍ଟା ଘଣ୍ଟାରେ ସରିଯାଉଛି। ଆଉ ଆମ ଜିଲ୍ଲା ଯେଣୁ ନଦୀ ଆଉ ବନ୍ଦର ଭିତ୍ତିକ, ତେଣୁ ମାଛଟା ଆମର ହେଉଛି ମୁଖ୍ୟ ଖାଦ୍ୟ। ଆମର ସ୍ପେଶିଆଲିଟି ହେଲା ମାଛ ଘାଣ୍ଟ। ଦୁଇ ପ୍ରକାର ମାଛ ଘାଣ୍ଟ ଆମେ କରୁଛୁ, ଚୁଙ୍ଗୁଡ଼ି ପୋଇ ବି କରୁଛୁ, ଖଅଙ୍ଗା ମାଛ ତରକାରୀ ବି କରୁଛୁ, ଇଲିଶି ମାଛ ତରକାରୀ କରୁଛୁ। କଙ୍କଡ଼ାର ଡିମାଣ୍ଡ ଏତେ ନାହିଁ, କରୁନୁ ଆଉ, ଏବେ ବନ୍ଦ କରୁଛୁ।
ପାମ୍ପଲେଟ୍।
କିନ୍ତୁ ପାମ୍ପଲେଟ୍ ମାଛ ବି କରୁଛୁ। କିନ୍ତୁ ଆମର ମାଛ ଘାଣ୍ଟର ଡିମାଣ୍ଡ ଏଠି ବହୁତ ଅଧିକ, ଆଉ ଚୁଙ୍ଗୁଡ଼ି ପୋଇ ବି ବହୁତ ଭଲ ବିକ୍ରି ହେଉଛି।